ଚଳଚଞ୍ଚଳ ଶକ୍ତିପୀଠ, ଆରମ୍ଭ ହୋଇଗଲାଣି ମାଙ୍କ ଆରାଧନା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ହେଉଛି ଆଜି ମହାଷ୍ଟମୀ। ସକାଳୁ ମହାସ୍ନାନ ପରେ ମା ଦୁଇଭୁଜାଙ୍କ ପାଦସ୍ପର୍ଶ ଆରମ୍ଭ ହୋଇଛି। ଯାଜପୁର ଓ ପଡ଼ୋଶୀ ଜିଲ୍ଲାରୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମାଙ୍କ ପାଦ ଦର୍ଶନ କରିଛନ୍ତି। ନବରାତ୍ରିର ଅଷ୍ଟମ ଦିନରେ ମା ବିରଜା ଆଜି ଦୁର୍ଗା ରୂପରେ ପୂଜା ପାଉଛନ୍ତି। ସକାଳୁ ପ୍ରଥମେ ବ୍ରାହ୍ମଣମାନେ ବୈତରଣୀ ନଦୀରୁ ଜଳ ଆଣି ମାଙ୍କର ସ୍ନାନ କରାଯାଇଥିଲା। ଏହାପରେ ସମସ୍ତ ରୀତିନୀତି ଅନୁସାରେ ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇଛି। ଏଥିପାଇଁ ଚଳଚଞ୍ଚଳ ହୋଇଯାଇଛି ଯାଜପୁରର ମା ବିରଜାଙ୍କ ପୀଠ। ତେବେ ସମସ୍ତ ପୂଜା ସହିତ ଅପରାହ୍ନରେ ମା ବିରଜାଙ୍କର ବିଜୟା ରଥ ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରିବ।
ଆଜି ସକାଳ ସମୟରେ ବୈତରଣୀରୁ ଜଳ ଆସିଥିଲା। ଘାଟ ବ୍ରାହ୍ମଣମାନେ ଆସି ଜଳ ଆଣିକି ମାଆଙ୍କୁ ସ୍ନାନ ହେଇଥିଲା। ମାଆଙ୍କର ମହାସ୍ନାନ ସକାଳ ହେଇଥିଲା ଏବଂ ଦ୍ୱିପହରରେ 12ଟା ସମୟରେ ମାଆଙ୍କର ଷୋଡ଼ଶ ପୂଜା ଆରମ୍ଭ ହେବ ଏବଂ କଳସ ପାଖରେ ଷୋଡ଼ଶ ପୂଜା ଆରମ୍ଭ ହେବ ଏବଂ ରଥ ପାଖରେ ମା ବିଜୟ ପ୍ରତିମା ପାଖରେ ଷୋଡ଼ଶ ପୂଜା ଆରମ୍ଭ ହେବ ଏବଂ ସନ୍ଧ୍ୟା ସମୟରେ ମାଆଙ୍କର ସନ୍ଧ୍ୟା ଆଳତୀ ହେବ। ରାତ୍ର 8ଟା 5ଟା 8ଟା 5 ଗତେ ରାତ୍ରରେ ମଧ୍ୟ ମାଆଙ୍କର ମହାସ୍ନାନ ଅଛି। ମହାସ୍ନାନରେ ମାଆଙ୍କର ସୁନାବେଶ କରାଯିବ, ମହାଷ୍ଟମୀ ବେଶ କରାଯିବ ଏବଂ ରାତ୍ର ସମୟରେ ମାଆଙ୍କର ଏଇ ଯେଉଁ ପୁଣ୍ୟାହୁତି ଶେଷ ହେବ। ଆଜି ଯଜ୍ଞର ପୁଣ୍ୟାହୁତି ଏବଂ ପୁଣ୍ୟାହୁତି ଶେଷ ହେଲା ପରେ କାଲି ସକାଳୁ ମାଆଙ୍କର ଫେର ପୁନର୍ବାର ବୈତରଣୀ ଜଳ ଆସି ମହାସ୍ନାନ କରାଯିବ।
ଆଜି ଯେହେତୁ ପୂଜାର କ'ଣ ବିଶେଷତ୍ୱ ରହିଛି, ଯେହେତୁ ଆଜି ମହାଷ୍ଟମୀ ରହୁଛି ମାଆଙ୍କର?
ଆଜି ମହାଷ୍ଟମୀ ଏଇଠୁ ଯେ ଆଜି ମାଆଙ୍କର ବଡ଼ ପୂଜା। ଆଜି ଯଜ୍ଞର ଶେଷ ଦିନ। ଆଜି ଯଜ୍ଞର ପୁଣ୍ୟାହୁତି କରାଯିବ। ପଞ୍ଚମୀରୁ ଆମର ଅଷ୍ଟମୀ ଯାଏ ଯେଉଁ ଯଜ୍ଞ କରାଯାଏ, ଆଜି ପୁଣ୍ୟାହୁତି କରାଯିବ। ରାତ୍ର ସମୟରେ ମାଆଙ୍କର ଆଜି ମହାସ୍ନାନ ଅଛି, ପଞ୍ଚମୀ ଦିନ ମହାସ୍ନାନ ଅଛି। ତେଣୁ ଆଜି ଗୋଟେ ସ୍ପେଶାଲ ଯେ ମାଆଙ୍କର ରାତ୍ର ସମୟରେ ମାଆଙ୍କର ମହାସ୍ନାନ କରାଯିବ। ପଞ୍ଚମୀ ରାତ୍ର 12ଟା 29 ଗତରେ ମାଆଙ୍କର ମହାସ୍ନାନ କରାଯାଇଥିଲା। କିନ୍ତୁ ଆଜି ଯେହେତୁ ଅଷ୍ଟମୀ, ରାତ୍ର 8ଟା 5 ଗତେ ମାଆଙ୍କର ମହାସ୍ନାନ କରାଯିବ।
ମୋ ନାଁ ହେଉଛି ମୋନାଲିସା ମହାପାତ୍ର। ଆଉ 2 ବର୍ଷ ହେଲା ବିରଜାଙ୍କ ଦର୍ଶନ ହୋଇପାରିନଥିଲା, ଏଇ ବର୍ଷ ହେଇଛି ବୋଲି ରାତି 4ଟାରୁ ଉଠି ପୁରା ଏକ୍ସାଇଟେଡ଼ ଥିଲୁ ଆସିବୁ ବୋଲି, ଆଉ ଧାଡ଼ିରେ ପୁରା ଛିଡ଼ା ହେଇଥିଲୁ। ଏବେ ଜଷ୍ଟ ଦର୍ଶନ କଲୁ, ବହୁତ ଏକ୍ସାଇଟେଡ଼ ଲାଗିଲା। 2 ବର୍ଷ ହେଲା ଆଜି ପବିତ୍ର ମହାଷ୍ଟମୀର ବିରଜାଙ୍କ ପାଦ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। 4ଟା ରାତିରୁ ଆସିକି ଅପେକ୍ଷା କଲୁ। ବହୁତ ବିଶ୍ୱାସ ଅଛି ବୋଲି ତ ଆସିଛୁ ନା, ବହୁତ ବିଶ୍ୱାସ ଅଛି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।